ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛି, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ ବୋଲି। ଆଉ ଆଜ୍ ମୁଇଁ ସକାଲୁ ସକାଲୁ ସବୁ କାମ ସାରି ଦେଇକିରି ଦେଖୁନ୍, ଏଇଟା କପଡ଼ା ଲତା ଶୁଖଉଛେଁ ଆଉ ଛାତ ଉପରେ ଯାଇକିରି ଏଇଟା ଗହମ ବି ଶୁଖେଇ ଦେଇଛେଁ। ଆଉ ଇ ଛାତ ଉପରେ ଫେର୍ ତୁଳସୀ ଗଛ ବି ଜଗେଇଛେଁ, ଆଲୋଭେରା ଗଛ ଜଗେଇଛେଁ, ଆଉ ବି କାଣା ଜଗେଇଛେଁ। ଆଉ ଦେଖୁନ୍, ମୁଇଁ ଏଇଟା ସବୁ ମାନଙ୍କରେ ପାଏନ୍ ଟିକେ ଟିକେ ବି ଦେଇ ଦଉଛେଁ। ଖରା ହେସି ତ ଶୁଖିଯିସି ଛାତ ଉପରଟା ଯେ, ହେଥିର୍ଲାଗି ସବୁଦିନ ଟିକେ ଟିକେ ମୋତେ ପାଏନ୍ ଟିକେ ଦେବାକେ ପଡ଼୍ସି। ଆଉ ଫେର୍ ଦେଖୁନ୍, ଇନେ ଫେର୍ ମୁଇଁ ଆଜ୍ କାଏଁ ନାସ୍ତା ବନଉଛେଁ ଦେଖୁନ୍। ଆଉ ଦେଖୁନ୍, ରାତି ରୁଟି ବଲି ଯାଇଥିଲା ତ ବେଲେ ମୁଇଁ କାଏଁ କରବି କାଏଁ କରବି ହେଲି। ତାପରେ ଏଇଟା ମୁଇଁ ଭାବଲି ରୁଟି ଉପମା ହେଲେ କହିଦେସି, କାଇଁ ୱେଷ୍ଟେଜ୍ ହେବା ବୋଲିକିରି। ଏଇଟା ଫେର୍ ଦେଖୁନ୍, ମୁଇଁ ଏଇଟା କଡ଼େଇ ବସେଇଦେଲିନ, ତେଲ୍ ବି ପକେଇଦେଲିନ। ଆଉ ସେଥିରେ କାଣା କାଣା ନେଇଛେଁ ମୁଇଁ, ଆଲୁ ଟିକେ କାଟିଛେଁ ଚୁନ୍ ଚୁନ୍, ଗାଜର ଆଉ ଝୁନଗା, ଟମାଟୋ, ଅଦା ଟିକେ, ଲଙ୍କା ଟିକେ, ଆଉ ଏମିତି କରି ସବୁ, ଆଉ ବାଦାମ ଫାଦାମ ଆଉ ବାଦାମ ବି ଦେଇଛେଁ। ଆଉ ଆମର ଏ ଯେଉଁ ବିରି ଟିକେ ଦେଇକିରି ଏଇଟା ଦେଖୁନ୍, ବାଦାମ ପକେଇଦେଲିନ, ବିରି ବି ପକେଇଦେଲିନ। ଆଉ ଏଇଟା ଏଖେନ୍ ଟିକେ ଏଇଟାକେ ଭଲ୍ କରି ଟିକେ ଭାଜିଦେବି, ଟିକେ ଟିକେ ବ୍ରାଉନ୍ ହେଇଯିବା କି ଫେର୍ ଆଉ ଜିନିଷ୍ ସବୁ ଆଡ଼୍ କରିବି। ଦେଖୁଥାନ୍ତ ଆପଣମାନେ, ଆଉ ମୁଇଁ କେନ୍ତା ଆଜ୍ ରୁଟିର ଉପମା ବନଉଛେଁ। ଯଦି ଖାଇଛନ୍ ଆପଣମାନେ ବେଲେ ମୋତେ କମେଣ୍ଟରେ ଜଣେଇବେ। ଆଉ ଭଲ୍ ଲାଗ୍ବା ବେଲେ ଆପଣମାନେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଫ୍ୟୁଚର୍ ଭିଡ଼ିଓ ବି ଆପଣମାନେ ଦେଖିପାରବେ। ଆଉ ଦେଖୁନ୍, କେତେ ସୁନ୍ଦର ବ୍ରାଉନ୍ ହେଇଗଲାନ। ଆଉ ଏଇ ସବୁ ଏମିତି ଇ ବାସି ରୁଟି ନି ପକେଇକିରି ଏମିତି ଯଦି ଆମେ କର୍ମା ନା, ବହୁତ ଭଲ୍ ଏ, ଦେହକେ ଭଲ୍ ଲାଗ୍ସି, ମାନେ ସୁଟ୍ କର୍ସି ଭଲ୍, କିଛି ଖରାପ ଜିନିଷ୍ ନୁହେଁ। ଆମେ ବାସି ହେଇଗଲେ ପକେଇ ଦେସୁଁ ସିନା, ପକେଇବା କଥା ନୁହେଁ, ଏଟା ଖାଇଦେବାର୍ କଥା। ଏମିତି କଲେ ବହୁତ ଭଲ୍ ଏ। ଦେଖୁନ୍, ଇନେ ଫେର୍ ମୁଇଁ ଅଦା ଟିକେ ଆଉ ଭେରସିଙ୍ଗା ପତ୍ର, ଲଙ୍କା ଏନ୍ତା ପକେଇ ଦଉଛେଁ। ଆଉ କେତେ ସୁନ୍ଦର ଭାବରେ ମୁଇଁ ଭାଜି ନଉଛେଁ। ଆପଣମାନେ ବି ଏମିତି କରବେ ଆଉ ଘରେ ଟ୍ରାଏ କରବେ ଆଉ ମୋତେ କମେଣ୍ଟରେ ବତେଇବେ। ଦେଖୁନ୍, ମୁଇଁ ଝୁନଗା ବି ପକେଇଦେଲିନ। ଏଇଟା ଏମିତି ଟିକେ ଟିକେ ସବୁ ଭାଜି ଦଉଥିମା। ସବୁ ଭଲ୍ ଭାବରେ ଭାଜିଦେଲେ ଏଇଟା ସିଝିଗଲେ ଫେର୍ ବହୁତ ଟେଷ୍ଟ ଏଇଟା। ଆପଣମାନେ ଏନ୍ତା ଧୀରେ ଧୀରେ କରି ସବୁ ଭାଜି ନେବେ। ଫେର୍ ଏଥିରେ ଫେର୍ ଗାଜର ବି ପକେଇ ଦଉଛେଁ। ଦେଖୁନ୍, ଗାଜର ବି ହେନ୍ତା ଭାଜିଦେମା। ଗାଜରଟା ତ ବେଶୀ ଟାଇମ୍ ନାଇଁ ଲାଗେ, ଗାଜରଟା ଜଲ୍ଦି ସିଝିଯିସି, ଟିକେ ଝୁନଗାଟା ଲେଟ୍ ଲାଗ୍ସି। ଫେର୍ ଇନେ ଆଲୁ ବି ଦେଇଦେମା। ଦେଖୁନ୍, ଆଲୁ ବି କାଟିଛେଁ, ଆଲୁ ବି ପକେଇଦେଲି। ଦେଖୁନ୍, ଆଉ ଏଟାକେ ଫେର୍ ଭଲ୍ ଭାବରେ ଏଟାକେ ଫେର୍ ମିଶେଇଦେମା। ଦେଖୁନ୍, କେତେ ସୁନ୍ଦର ମିଶି ଯାଉଛି, ଦିଶୁଛି ବି ସୁନ୍ଦର, ଖାଇବା ଲାଗି ଭଲ୍ ଟେଷ୍ଟି ଲାଗ୍ସି। ଆଉ ଫେର୍ ମୁଇଁ କାଁ କରୁଛେଁ ଦେଖୁନ୍, ଇଆଡ଼େ ସେ ରୁଟିକୁ ମାନେ ଛୋଟ ଛୋଟ ପିସ୍ ପିସ୍ କରିକିରି ଏଇଟା ଫେର୍ ମାନେ ଏଇଟାକୁ ଖଣ ଖଣ କରିକିରି ରଖିଦଉଛେଁ। ଆଉ ଯେତେବେଳେ ଟିକେ ସିଝି ଆସ୍ବା, ସିଝି ଆସିଲା ବେଳକୁ ପାନି ପକେଇଦେମା। ପାଣି ପକେଇ ଦେଇକିରି ତାର୍ ଉପରେ ଯେଉଁ ଇ ଚୁନ୍ ଚୁନ୍ କରିଛୁଁ ଆମର ଯୋଉ ଏଇଟାକୁ ରୁଟିକୁ ତାର୍ ଉପରେ ପକେଇଦେମା। ହେଲେ ତ ଆମର୍ ଉପମା ରେଡ଼ି ହେଇଯିବା। ଦେଖୁନ୍, ଏବେ କର୍ଲିନ। ମୁଇଁ ଏଇଟା ଆଗରୁ କେତେ ଥର କହିଥିଲି, କିନ୍ତୁ ଆପଣମାନକେ ମୁଇଁ ନାଇଁ ଛାଡ଼ିପାରି। ଦେଖୁନ୍, ଏଖେନ୍ ଇଟା ଟମାଟୋ ବି ଦେଇଦେଲିନ। ସିଝି ଆଇଲା ବେଲେ ଟମାଟୋ ଦେଇଦେଲି। ଦେଖୁନ୍, ଆଉ ଏଇଟା ଫେର୍ ଇନେ ଲୁଣ ଟିକେ ବି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ରୁଟିରେ ତ ମୁଇଁ ତ ନି ପକାଏ, ହେଥିର୍ଲାଗି ଏଥି ଟିକେ ଟିକେ ଏତକା ଦେଇକି ପଡ଼୍ସି। ଆଉ ଯେ ଯେମାନେ ବେଶୀ ଲୁଣ ଖାଇଲେ ଲୁଣ ପକେଇବେ, ଆଉ କମ୍ ଖାଇଲେ କମ୍ ପକେଇବେ। ତାର୍ ଟେଷ୍ଟ ଅନୁସାରେ ଲୁଣ ପକେଇକିରି ଖାଇବେ। ଆଉ ଦେଖୁନ୍, କେତେ ସୁନ୍ଦର ଭାବରେ ସବୁ ମିଶି ଯାଇଛି। ଆଉ ଏମିତି ହିଁ ମାନେ କରବେ, ଯଦି ଟ୍ରାଏ କରବେ ଏମିତି କରବେ, ବହୁତ ଟେଷ୍ଟ ଏ, ଦେହକୁ ହେଲ୍ଦି ଏ, ହେଲ୍ଦି ଜିନିଷ ଏ। ଆଉ ଦେଖୁନ୍, ଆପଣମାନେ ଏଥିରେ ସବଜି ମସଲା ବି ପକେଇ ପାରବେ, ଆପଣମାନେ ପିଆଜ ବି ପକେଇ ପାରବେ, ଆପଣମାନଙ୍କର ଇଚ୍ଛା ଯେମିତି ସେମିତି ତିଆରି କରିପାରବେ। ଆମର ତ ସେସବୁକୁ ନାଇଁ ଖାଉଁ, ଏଥିର୍ଲାଗି ମୁଇଁ ନାଇଁ ପକେଇ, ମୋର୍ ହିସାବରେ ମୁଇଁ କରିଛେଁ। ଆଉ ଦେଖୁନ୍, ପାଣି ବି ପକେଇଦେଲୁ, ପାଣି ପକେଇ ଦେଇଛେଁ ଦେଖୁନ୍। ଆଉ ଏଇଟା ଟିକେ ଫୁଟିଗଲେ ଯେନ୍ ରୁଟିଟା ଚୁନ୍ ଚୁନ୍ କରି ଛୋଟ ଛୋଟ ପିସ୍ ଯେନ୍ କରିଛେଁ, ଇନେ ପକେଇଦେମା। ତାର୍ ଉପରେ ପକେଇଦେଲେ କାଣା କି ରୁଟି ତ ଶୁଖାଏ ବେଲେ ସେଥିରେ ଟିକେ ଭେଦବା, ରୁଟି ଖଣ୍ଡ ମାନଙ୍କରେ ଭେଦବା। ଭେଦଲେ ତ ତାର୍ ଟେଷ୍ଟ ଆସ୍ବା ଯେ ଇ ଯେନ୍ ଭଜା ଭାଜିଛୁଁ କି ଯେନ୍ ଇ ତରକାରୀ ଯେନ୍ କରିଛୁଁ, ସେଥିରେ ମିଶିଯିବା, ହେଲେ ତାର୍ ଟେଷ୍ଟ ବହୁତ ମଜା ଆସ୍ବା। ଏଇଟା ଟିକେ ଟିକେ ଏଖେନ୍ ଘାଣ୍ଟି ଦେମା। ଘାଣ୍ଟି ଦେଲେ କାଣା ସବୁଆଡ଼େ ମିଶିଯିବା। ଦେଖୁନ୍, ଟିକେ ଟିକେ ଏଖେନ୍ ଘାଣ୍ଟି ଦଉଛେଁ। କେତେ ସୁନ୍ଦର ଏଇଟା ମିଶିଗଲା। ଉତରେଇକିରି ଫେର୍ ଆମେ ଜିରା ଗୁଣ୍ଡ ଟିକେ ଆଉ ଧନିଆ ପତ୍ର ଟିକେ ଦେଇଦେମା। ଆଉ ଥାଲି ଗୋଟେ ଆଣିକିରି ଆମେ ସର୍ଭ କରିଦେମା କେତେ ସୁନ୍ଦର ଭାବରେ। ଆଉ ମୋର୍ ଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, ଆଉ କମେଣ୍ଟ କରବା ଲାଗି ବି ନାଇଁ ଭୁଲବେ। ଆଉ ଫେର୍ ନେକ୍ସଟ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେମା। ଆଜି ଲାଗି ଏତ୍କି ରହୁଛି।